ଜାଣିଛ, ଝାରଖଣ୍ଡ ରାଜ୍ୟରେ ବେଶୀ ଖରା ଆସି 45ରୁ 50। ଓ ଭାଇ, ଭାଇ ଦେଲେ 100 ରୁପିସ୍, 100 ରୁପିସ୍। ଓ ଭାଇ, ପାଣି ଭିତରେ ଗୋଟେ ଏନ୍ତା ଗାଡ଼ି ଚଲାବାଟା ଗୋଟେ ବହୁତ ଅସମ୍ଭବ। ମୁଇଁ ନ୍ୟୁଜ୍ରେ ଦେଖିଥିନି, ପଢ଼ିଥିନି ବି, ଆଉ ଇ ଜାଗାରେ ଏଖା କେନ୍ ଗଛ ଫୁଟ କାଟା ହେଇଥିଲା। कर दिया मतलब जंगल को।
चक्कर है।
अब ମାନେ ୱେଷ୍ଟ ବେଙ୍ଗଲ ଆସି ସାରିଲା ପରେ ମାନେ ଏତେ ଲୋକ ଭାଇ, ପୁରା ଗୋଟେ ଅଲଗାଟେ ଖୁସି ମିଳୁଛି। ଏତ୍କି ରାତ ହେଇଗଲା ୟାର, କେହେନି ଯାଦେ ପେଟ୍ରୋଲ ଟାଙ୍କି ନି ମିଲବାର। ସୋ ହ୍ୟାଲୋ ଭାଇ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଁ ବି ଭଲ୍ ଅଛେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। Welcome to my new Sambalpuri vlog video. Good morning. ତମେ ତ ଜାନିଛ, ମୁଁ କରୁଛେଁ ଓଡ଼ିଶା ବଲାଙ୍ଗୀରନୁ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମ ଘର ସାଙ୍ଗର 13 ନମ୍ବର ଦିନ। ଇହାଦେ ବାହାରି ଯାଉଛେ ମୁଇଁ। ଆଉ ସକାଳୁ ସକାଳୁ ଦେଖୁଛ କେନ୍ତା ଖରା କରୁଛି ଯେ। ଆଉ ସେ ଭାଇ ଅଛନ୍, ଭାଇ ଟିଫିନ୍ ବି କରାଲେ। ଆସୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
फिर मिलेंगे दोस्त।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଜାଗା ଦେଇଥିବାରୁ ଏତେ।
ନମଃ
ପାର୍ବତୀ ପତେ, ହର ମହାଦେବ। ठीक है भाई, आ रहा हूँ।
आपका यात्रा सफल मंगलमय हो।
भाई, thank you भैया, thank you so much. ତ ବାହାରିମା ୟାର ଇନୁ ଇହାଦେ। ଭାଇଙ୍କର ମିଲିକି ବହୁତ ଭଲ ଲାଗଲା। भाई, कौन सा गाँव है?
ये है
कोलाबीरा आरके भाई, कांड्रा बोल सकते हैं।
କାଣ୍ଡରା।
कांड्रा, हाँ, कांड्रा कोलाबीरा।
ଆଉ ଯାଉଛେଁ ବାଟେ ମୁଇଁ ରାସ୍ତାରେ, ଆଉ ଭାଇମାନେ ଡାକଲେ, ଏଇ ସାଇଡ଼୍ରେ ଅଛନ୍, କିଛି କିଛି ହେଲ୍ପ କରୁଛନ୍, ଯେନ୍ଟାକି ହର ହର ମହାଦେବ ଭୈୟା, ଜୟ ଶ୍ରୀରାମ। ଆଉ ଭାଇଙ୍କର ଏନ୍ତା ଲୋକମାନଙ୍କର ଲାଗି ଆମେ ଆଗକେ ଆଗକେ ବଢ଼ି ପାରୁଛୁଁ। ମୁଇଁ ଯାଉଥିନି। अब ड्राइवर है भैया? ओ भाई, मतलब भाई ड्राइवर है, ତ है कि ମାନେ ଡ୍ରାଇଭର ଭାଇମାନେ ତ ବହୁତ ହେଲ୍ପ କରୁଛନ୍ ସମସ୍ତେ। ହେଲା ଓଡ଼ିଶା ଲୋକ ବୋଲି ନିସେ, ଆମର ଦେଶର ଲୋକ, ଅଲଗା ଅଲଗା ରାଜ୍ୟର ଲୋକମାନେ ବି ସମସ୍ତେ ହେଲ୍ପ କରୁଛନ୍। ତ ଭାଇଙ୍କର ଲାଗି ମୁଇଁ ଏତେ ଏକା ମାଗମି ମହାପ୍ରଭୁଙ୍କର ପାଖେ ଯେ ତାଙ୍କର ଜୀବନ ଶାନ୍ତି ସୁଖରେ କଟୁ। चलो भाई, आ रहे, ଜୟ ହିନ୍ଦ ଭାଇ। ତ ଭାଇ ଦେଲେ 100 ରୁପିସ୍, 100 ରୁପିସ୍ ବି ଆମର ଲାଗି କମ୍ ନି ସେ, ବହୁତ ज़्यादा ହେଲା, ବହୁତ ज़्यादा है। ଦେଖ ୟାର, ବାଟେ ଗଲା ବେଲେ କିଏ କିଏ ହେଲ୍ପ କରୁଛେ, ଖାନା ପିନା ବି ଦଉଛେ। ଆଉ କେତେ ଲୋକ ତ ତାନା ବି ମାରୁଛନ୍ ଯେ ତୁଇ ଇଟା କାଣା କରୁଛୁ, କବାର୍ କାମ କରବାର୍ ନି କିଛି ନି, ଫାଲତୁ ଫାଲତୁ ବେକାର ବେକାର ବୋଲୁଛୁ ବୋଲି କହୁଥିଲେ। ତ କହିଦିଅ ୟାର, କିଛି କଥା ନି ସେ, ଯାହାକେ ଯେନ୍ଟା କହବାରଟା କହିଦିଅ। ତ କିଛି ଲୋକ ଖରାପ କଥା କହିକରି ସୁକୁନ ମିଲୁଛେ, ତ କହିଦିଅ, କାଁ କର୍ମା କହ। ଆଉ ଏନ୍ତା ବି କିନି ଲୋକ କହେସନ୍ ମୋର୍ ଭାଇମାନେ, ଯେନ୍ କଥା ଯେତେ ଆମେ ଭରସେ କିନି ସେତେ ଲୋକ ଲେଧା ମାରସନ୍ ବୋଲି କହ। ମେ 2 ତାରିଖର ଟୋଲ୍ ଗେଟ୍ ହେଲା, ଏଟା ପହଲା ଟୋଲ୍ ଗେଟ୍ ଛୋଟଟା। ଜୟ ଶ୍ରୀରାମ। ଭାଇ, ଏଟା ରୁଟ୍ ଅଛେ, ବାକି ମତେ ରୁଟ୍ରେ ଯିବା ପଡ଼ବା, କାଏଁ ଦେଲେ ଏଟା ବେଷ୍ଟ ରୁଟ୍। ଓ ବସ୍ ବାଲେ ନେବ କେ ହୋ ମତେ ବି? ରେ ଭାଇ, କାଏଁ ଦେଲେ ସାଇକେଲ ଯାତ୍ରା ବାଲା କିନି, ସାଇକଲରେ କାହା ରାଇଟ୍ ସାଇଡ୍ ହେଲା ଟ୍ରେନ୍ ପଟରି। ଜଙ୍ଗଲ ରାସ୍ତା ଏନ୍ତା ନ ଭାଇ ହେଲା। କେତେବେଲେ ଘାଟି ତ, କେତେବେଲେ ତଲଗୁଢ଼ାନ, କେତେବେଲେ ଲୋକ୍ ତ, କେତେବେଲେ ଛିନା ଛୁନି, ପୁରା ସୁନସାନ। ଦେଖୁଛନ୍, କିଏ ବି ନ, ପଛକେ ବି କିଏ ନି ନ, ଆଗକେ ବି କିଏ ନି ନ। ବର୍ତ୍ତମାନ ଇହାଦେ ଅଛେ ମୁଇଁ ସୁବର୍ଣ୍ଣରେଖା ରିଭରରେ, ଦେଖିପାରୁଥିବ ବି। ଓ ଭାଇ, ଦେଖ ୟାର, ଇ ସାଇଡ୍ କେନ୍ତା ଭିଉ ଲାଗୁଛେ ଖାଲି ଦେଖ। ପାହାଡ଼ ପର୍ବତ ଅଛେ, ଗଛ ବୃକ୍ଷଲତା ଅଛେ ଇ ସାଇଡ୍ ବି। ଆଉ ମଝି ଦେଖ ୟାର, କାଣା ଚାଲିଛେ କାମ ଯେ, ମାନେ କାଣା ବନାବା ଭାଇ, ମାନେ ସେ ସାଇଡ୍ ଗୁଟେ ରାସ୍ତା, ମାନେ ଇ ସାଇଡ୍ କିନି ଇ ସାଇଡ୍ ତ ଗୁଟେ ରାସ୍ତା ବନେଇ ପାରନ୍ ସାୟଦ, ମୋର୍ ଅନୁମାନରେ, ମୋର୍ ମାନେ ଭାବନାରେ। କେନ୍ତା କରି ଭିତରେ ଗାଡ଼ି ଚଲଉଛନ୍ ତମେ ଭାବ, ଜୁମ୍ କରି ଦେଖୁଛେଁ, ଦେଖ ଏଟା। ଓ ଭାଇ, ପାଣି ଭିତରେ ଗୋଟେ ଏନ୍ତା ଗାଡ଼ି ଚଲାବାଟା ଗୋଟେ ବହୁତ ଅସମ୍ଭବର କଥା ହେଲା, ନାମୁମକିନ ସାଙ୍ଗେ ସମାନଟା। ଆଉ ସେନୁ ସିଆଡ଼କେ ଟିକେ ମଝି ଟିକେ ପୁରା ଜାଗା ଅଛେ, ମାନେ ପାଣି ନି ନ। ଆଉ ଏଇଟା ହେଲା ସୁବର୍ଣ୍ଣରେଖା ସମୁଦ୍ର, ସୁବର୍ଣ୍ଣରେଖା ନଦୀ ବୋଲ ତ ନା ତ ଯେନ୍ତା ତାର ଭିଉ ବି ହେନ୍ତା। ଦେଖ, ସୁବର୍ଣ୍ଣରେଖା ରିଭର, ସୁବର୍ଣ୍ଣରେଖା ରିଭର ଭାଇ, ସୁବର୍ଣ୍ଣ ଭାଇ, ସୁବର୍ଣ୍ଣ ଭାଇ ଦିଶୁଛେ ଇଏ। ଓ ଭାଇ, ଭାଇ ତ ପୁରା ଆର୍ମି ହାଇଟ୍ ଫାଇଟ୍ ଅଛି, ଦେଖୁଛ ନି? ଝାରଖଣ୍ଡର ମାନିକୁଇ ଗାଁରେ। ଆଉ ପାଣି ଫାଣି ଟିକେ ଭରିଦେବା ବୋଲଛେ ସେ, ମାନେ କୁଲ୍ ୱାଟର। ଆଉ ପେଟ୍ରୋଲ ଟାଙ୍କିର ନାଁ ହଉଛେ ଭାରତ ପେଟ୍ରୋଲ ପମ୍ପ।
ଜୁହାର ପେଟ୍ରୋଲ ପମ୍ପ।
ଜୁହାର ପେଟ୍ରୋଲ ପମ୍ପ। ଭାଇ, और हालचाल ठीक है ना सब? ଏ ସାଇଡ୍ ଗୋଟେ ଭାଇ ଅଛନ୍, ଗାଡ଼ି ଫାଡ଼ି ରେଡ଼ି।
भाई का ब्लॉग को सपोर्ट कीजिए, कमेंट कीजिए।
पुरी से आया, मेरा डिस्ट्रिक्ट बलांगीर है उड़ीसा का। पुरी दर्शन करके आया। हमारा वेस्टर्न उड़ीसा एक देवी का मंदिर है जो कि संबलपुर में समलेश्वरी है, और ये हमारा उड़ीसा केंदुझर में एक मंदिर है जो कि देवी माँ का तारिणी मंदिर है। उधर दर्शन करके अभी जा रहा हूँ मैं देवघर। देवघर में बैद्यनाथ बाबा को दर्शन करके जाऊँगा केदारनाथ। ବାଟେ ବାଟେ କେନି ଭାଇମାନେ ଠେଙ୍ଗୁଛନ୍, ଏ ସାଇଡ୍ ଅଛନ୍ ଦେଖ। ओ भाई, क्यों इतना? ଜୟ ଶ୍ରୀରାମ ଭୈୟା। ଭାଇ ଦେଲେ 100 ରୁପିସ୍, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ମୁଇଁ ନ୍ୟୁଜ୍ରେ ଦେଖିଥିନି, ପଢ଼ିଥିନି ବି, ଆଉ ଇ ଜାଗାରେ ଏଖା କେନ୍ ଗଛ ଫୁଟ କାଟା ହେଇଥିଲା। भैया, ये जगह है ना जो कटिंग कर दिया, मतलब जंगल को?
गोल चक्कर है, टाटा रांची वाला रोड है।
ये मतलब बहुत ज़्यादा जंगल था ना भैया?
हाँ, आपको दिखाई दे रहा है ना?
ଓ ଭାଇ, ଦେଖ, ଏଟା ଦେଖ, ପୁରା ପାହାଡ଼, ବଡ଼, ବହୁତ ବଡ଼ ପାହାଡ଼ ହେ। मतलब ଏଟା କଟିଂ କରିକିରି ଜାଗା ସବୁ ରାସ୍ତା ରୁସ୍ତି ବନୁଛେ। भाई, ये आपको कटिंग कर दिया तो आपको कैसा लगा?
कैसा लगेगा? पूरा हम लोग का ये जगह को खराब हो गया ना। अभी ओवरब्रिज बनने के लिए ये तो सरकार इसको किया है।
तो अब मुझे भी अच्छा नहीं लगा भाई देख के।
अच्छा कैसे लगेगा? हम लोग का तो सामने घर है।
जो नेचर का खुशी मिलता है ना, वो नहीं मिल रहा है।
अभी चल गया है।
चल गया है।
पूरा ही खराब।
तो मैं सोच रहा हूँ भाई, ऐसा ऐसा होके मतलब हमारा जिंदगी खराब हो जाएगा ना आगे।
खराब तो हो ही गया।
हो रहा, हो गया और आगे और होने वाला है।
होने वाला है।
ଚାଲିଛେ ଯାନବାହନ। ଆଉ ମତେ ଝାଡ଼ଖଣ୍ଡ ରାଜ୍ୟକେ ଆସିକରି ଦୁଃଖ ବି ଲାଗଲା, କାଏଁ କହେମି କେଁ, ଦେଖାମି ତମକେ। ଦେଖ ୟାର, କେତେ ପରିବେଶ ଖରାପ ହେଇଗଲାନ ଯେ। ଆମର୍ ରାଜ୍ୟ ତ ଓଡ଼ିଶା, ଆମର୍ ରାଜ୍ୟ ନି ସେ ହଁ ବୋଲଛେ ମୁଇଁ, ବାକି ଆମର୍ ଇଣ୍ଡିଆ ଭିତରେ ଏକା ଆଏସି ରାଜ୍ୟଟା, ସେଥିର୍ଲାଗି ମତେ ଖରାପ ଲାଗଲା। ଗାଡ଼ି ମଟର ଯାନବାହନ ଲାଗି ସବୁଟା ଖରାପ ହଉଛେ। ଆଉ ଆଗକେ କାଣା ହେବା ତମେ ଭାବ, ଇ ଟାଇମ୍ରେ, ଇ ସମୟରେ ଏତ୍କି କିଛି ହେଲା, ଆଗକେ କାଣା ହେବା ତମେ ଭାବ ନିଜେ ହେଲା। ଦେଖ, ଭଲ୍ ତ ଲାଗୁଛେ ଗାଡ଼ି ମଟର ଆନା ଜାନା ହଉଛେ, ବାକି ଗାଡ଼ି ମଟର ଯେନ୍ ବାସ୍ନା ନି ହେ, ଖରାପ ବାସ୍ନା, ଧାଁ ଯେତେ ଯିବା ସେଟା ଆମେ ଜଲ୍ଦି ହିଁ ମରମା ହେଲା। ଦେଖ, ସାଇଡ୍ ବନ୍ଦ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ୱାଟର। ଏ ସାଇଡ୍ ବ୍ୟାଗ୍ ଫେଗ୍ ରଖିଦେଇଛେ। ଏ ସାଇଡ୍ ହେଲା ଆମର ସାଇକେଲ, ଯେନ୍ଟାକି ଆମର ତିରଙ୍ଗା ଦେଖ କେତେ ସୁନ୍ଦର ଲେହେରେ କରି ଚାଲିଛେ। ମୁଇଁ ଆଗକେ ଆଉ ଇନ ରଖିଦେଇଛେ ଆମର ସାଇକେଲ କେ ଆଉ ତିରଙ୍ଗା ସାଙ୍ଗେ। ଆଉ ଆଜିକା ଦେମା ଟାଇମଟା ଇହାଦେ 10 ବାଜିକେ 10 ମିନିଟ୍ ହେଇଛି। ଗାଧି ପାଧି ବାହାରନି ମୁଇଁ ଆଗକେ, ଆଉ ଆଗକେ ଆସିଲା ପରେ ଦେଖବାର୍ ଲାଗି ମିଲଲା, ଦେଖ ଏଟା ମାଠିଆ ମାନେ, ସବୁ ମାଠିଆ ମାନେ ୟୁଜ୍ କରୁଛନ୍, ମାନେ ସବୁ ମାଠିଆ ମାନେ କିନି ବିକ୍ରି କରୁଛନ୍ ଏ ଜାଗାରେ। ଝାଡ଼ଖଣ୍ଡରେ ବି ଭାଇ ମାଠିଆର ଜିନିଷ ମାନେ ସବୁ। ଦେଖ ଏଇଟା ଏ ସାଇଡ୍ରେ ସବୁ କଚାଟା ଅଛି ନି ପୁଡ଼ାବାର ତାଲି, କାଠରେ ପୁଡ଼ା ଆସି। ଏଇଟା ଦେଖ, ଏଇଟା ଦେଖିପାରୁଥିବ, ସବୁ ଗୋଟେ ମାଠିଆ ମାନେ ବିକ୍ରି ହଉଛେ। ମାଙ୍କର ମନ୍ଦିର ବୋଧେ, ନାଇଁ ନାଇଁ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏଟା। ଯେନ୍ଟାକି ଚାଲିଛେ ମୁଇଁ, ଗାଁ ନାଁ ହଉଛି ଚଣ୍ଡିଲ। ତ ଗାଇସ୍, ଟାଇମଟା ଇହାଦେ 1:55, ପାଖାପାଖି 2 ବାଜିଗଲାନ, ଆଉ 2 ବଜେ ଏକା ଆଜି ଖାନା ଖାଉଛେ ମୁଇଁ। ଖାନା ରହିଛି ଦାଏଲ୍, ଆଲୁ, ଆଉ କିଛି ଅଲଗା କିଛି, ମାନେ ଏଟା ଆଲୁ ଭଜା, ଏଟା ଆଲୁ ତୁନେ ଦାଏଲ୍। ତ ଚାଲ, ପହଲା ଖାନା ପିନା। ଭାଇ, ଖାନା ପିନା ଖାନି ଆଉ ମୁଇଁ ଚାଲନି ଏବେ। ଆଉ ମୁଇଁ ନେଇଛେ ନୋ ମନି ଚ୍ୟାଲେଞ୍ଜ, ଲେକିନ୍ ଲୋକ୍ କହେବେ ଯେ ଭାଇ ତମେ ତ ଖାନା ପିନା ଖାଉଛ ମସ୍ତ ବୋଲବେ, ଲେକିନ୍ ଏଟା କିନି ଭାଇ ବାଟେ ଘାଟେ ସମସ୍ତେ ହେଲ୍ପ କରୁଛନ୍, କିଏ 50 ଟଙ୍କା ଦଉଛେ, କିଏ 100 ଟଙ୍କା ଦଉଛେ, ହେଲ୍ପ କରୁଛନ୍। ହେଲ୍ପ କଲା ପଇସାକେ ଖାଉଛେ ମୁଇଁ। ଭାଇ ଲୋକମାନେ କହୁଛନ୍ ତମେ କେଦାରନାଥ ଯାଉଛ ବାଟେ କେନ୍ତା ଆସୁଛ ବୋଇଲେ, ଆକ୍ଚୁଆଲି କିନି ମୁଇଁ ଜଗନ୍ନାଥ ପୁରୀ ଧାମକେ ଦର୍ଶନ କନି, ଆଉ ଯାଉଛେ ଏବେ ମୁଇଁ ଦେଓଘର, ଯେନେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅଛି, ସେନେ ଦର୍ଶନ କରମି। ତାରପରେ କାଶୀ ବିଶ୍ୱନାଥ ଯିମି, ତାରପରେ କିନି ଶ୍ରୀରାମ ନଗରୀ ଯିମି, ସେନୁ ହରିଦ୍ୱାର, ହରିଦ୍ୱାରନୁ କେଦାରନାଥ ଯିମି। ହେଲା। ଏବେ ଅଛେ ଆମେ ୱେଷ୍ଟ ବେଙ୍ଗଲର କର୍ମା ଗାଁରେ। ୱେଷ୍ଟ ବେଙ୍ଗଲ ଷ୍ଟେଟ୍କେ ମୁଇଁ ଏଣ୍ଟ୍ରି କନି। ସେଇଟା ହେଲା ଭାଲିକା ଗାଁ, ଯେନ୍ଟା କି ମାଙ୍କର ମନ୍ଦିର କି କାହାର ମନ୍ଦିରଟା ଅଛି ଏନ, ଗୋଟେ ମନ୍ଦିର ଅଛି। ଦେଖ, ଭୋଳନାଥଙ୍କର ସାୟଦ। ଆଉ ମନ୍ଦିର ଏନ୍ତା କିଛି ୟୁନିକ୍ କରି ବନା ଅଛି, ପୁରା ଛୋଟ ଅଛି ବାକି ମସ୍ତ ସୁନ୍ଦର କରି। ଆଉ ସାଇଡ୍ ଭାଇମାନେ ଅଛନ୍। ମାନେ ୱେଷ୍ଟ ବେଙ୍ଗଲ ଆସି ସାରିଲା ପରେ ମାନେ ଏତେ ଲୋକ୍ ଭାଇ, ପୁରା ଗୋଟେ ଅଲଗା ଗୋଟେ ଖୁସି ମିଳୁଛି, ଅଲଗା ଗୋଟେ ଜୁନୁନ ମିଳୁଛି ଆସିକରି ତାଙ୍କର ରାଜ୍ୟକେ। ବୋଲୋ ହର ହର ମହାଦେବ, ଜୟ ଶ୍ରୀରାମ। ସୋ ୟାର, ଯେନ୍ତା ବର୍ଷା ହଉ, ଯେନ୍ତା ଧୁକା କରୁ, ଦେଖ ଏଟା ସବୁ ଡେଇଁ ପତରା ସବୁ ଭାଙ୍ଗି ଯାଇଛେ। ସୋ ଗାଇସ୍, ମୋର୍ ଜୀବନରେ ତ ୱେଷ୍ଟ ବେଙ୍ଗଲରେ ଏଟା ଫାର୍ଷ୍ଟ ଟାଇମ୍ ଏକା ଆଉ ଲାଷ୍ଟ ଟାଇମ୍ ବି ହେଇପାରେ। କେନ୍ତା ଦେଖ, ୱେଷ୍ଟ ବେଙ୍ଗଲକେ ଏନ୍ତା ବି ଆମେ ଆସୁନି କିଛି ନି। ଆଉ ୱେଷ୍ଟ ବେଙ୍ଗଲରେ ଚାଲିଛେ ସାଇକେଲ ଜର୍ଣ୍ଣି। ଆଉ ଏନ୍ତା କିଛି ମାନେ ଗଛ ଖୁଟ ତ ବହୁତ କମ୍ ଦିଶୁଛେ ଭାଇ ଇଆଡ଼କେ ରୋଡ ପରେ, ଏତେ ବି ଗଛ ଖୁଟ ନି ଦିଶବାର୍, କମ୍ କମ୍ ଅଛେ। ଭାଇ, ତମେ ଦେଖୁଛ ମୁଇଁ କେନ୍ତା ରାସ୍ତାରେ ଯାଉଛେଁ, ଏଟା ସବୁ ଗୁଗଲ ମ୍ୟାପ୍ର କମାଲ ରେ ଭାଇ। ଦେଖୁଛ ଗୁଗଲ ମ୍ୟାପ୍ର ରାସ୍ତା, ଗୁଗଲ ମ୍ୟାପ୍ରେ ଏନ୍ତା ହେଇ ଆସି। ତ ଦେଖ ୟାର, ଏନ୍ତା କିଛି ଅଛି ଭିଉଟା ୱେଷ୍ଟ ବେଙ୍ଗଲର ଗାଁ ଗହଳି ରାସ୍ତା ଏଟା ସବୁ। ସୋ ମୁଇଁ ଯାଉଥିଲି ହାଇୱେ ରାସ୍ତାରେ, ଆଉ ଗୁଗଲ ମ୍ୟାପ୍କେ ତ ବିଲକୁଲ ବିଲକୁଲ ବିଶ୍ୱାସ ହିଁ ନି କରବା କଥା, ବାକି ଗୁଗଲ ମ୍ୟାପ୍ ନୁ ଅଲଗା କାହାକେ ବିଶ୍ୱାସ ହିଁ କରି ନି ହୁଏ, କାଏଁ ଗୋଟେ ହିଁ ମ୍ୟାପ୍ ଅଛେ। ସୋ ଗାଇସ୍, ସନ୍ଧ୍ୟା ହେଇଗଲା, ସବୁ ଛେଲ୍ ମେଣ୍ଢି ଢୁକେଇ ନଉଛନ୍ ନା, ଦେଖୁଛ କି ନି? ସବ୍ କାଲା କାଲା ଛେଲ୍ ଭାଇ। ୱେଷ୍ଟ ବେଙ୍ଗଲର ଗାଁ ମାନେ ଏନ୍ତା କିଛି ଅଛେ, ଦେଖୁଛ କି ନି? ଛୋଟ ଛୋଟ ଘର ମାନେ ବନେଇ ରଖିଛନ୍, ପୁରା ମାଟି ଘର ମାନେ। ଆଉ ମତେ ଭଲ୍ ଲାଗଲା ଭାଇ, ଗୋଟେ ଡିଜାଇନ ଅଲଗା ଗୋଟେ ତାଙ୍କର ଅଛି। ଗୁଗଲ ମ୍ୟାପ୍ ଯାହା ବି ହଉ, ଏନ୍ତା ଘର ଦ୍ୱାର ଦେଖଲାନି ହେ। ଗୁଗଲ ମ୍ୟାପ୍ ସାହାରାରେ ମାଟି ଘର ବି ପାଇବ ୱେଷ୍ଟ ବେଙ୍ଗଲରେ। ସୋ ଗାଇସ୍, ଫାଇନାଲି ସରିଲା ୱେଷ୍ଟ ବେଙ୍ଗଲ, ଇନୁ ଆରମ୍ଭ ହେଲା ଝାଡ଼ଖଣ୍ଡ ରାଜ୍ୟ। झारखंड राज्य के राष्ट्रीय उच्च पथ संख्या 218 में आपका स्वागत है। ସନ୍ଧ୍ୟା ହେଇଗଲା, ଏବେ ଆମେ କେନ୍ ପେଟ୍ରୋଲ ଟାଙ୍କିଟେ ଖୁଜମା ରହେବାର୍ ଲାଗି। ସାଇକେଲ ଚଲାନ୍ତୁ, ପରିବେଶ ରକ୍ଷା କରନ୍ତୁ।
ଝାଡ଼ଖଣ୍ଡରେ ବି ଦାଦାମାନେ ଜଣେ ଜଣେ ସାଇକେଲ ଚଲଉଛନ୍, ଭଲ୍ ଲାଗୁଛେ ଦେଖିକରି ୟାର। ତ ଚାଲ, ଆମର ବି ସାଇକେଲ ଚଲାମା। ସୋ ଗାଇସ୍, ଦେଖିପାରୁଥିବେ ଝାଡ଼ଖଣ୍ଡ ରାଜ୍ୟରେ କିନି ବେଶୀ କରି ଓନ୍ଲି ତାଲଗଛ ଦେଖବାର୍ ଲାଗି ମିଲୁଛେ। ଆଉ ଏନ୍ତା ଅଟୋ ମାନେ ଭାଇ, ଯେନ୍ଟାକି ବ୍ୟାଟେରୀର ଏଟା, ମାନେ ବିନା ପେଟ୍ରୋଲ, ବିନା ଡିଜେଲ, ଚାଲ ଆରାମସେ ନିଏ, ଟିକେ ଆରାମସେ ଆସି ବୋଲ ତ। ଆଉ ସବୁ ଇଆଡ଼କେ ଓନ୍ଲି ତାଲ ଗଛ। ଭାଇ, ଏତ୍କି ରାତ ହେଇଗଲା ୟାର, କେହେନି ଜାଗାତେ ପେଟ୍ରୋଲ ଟାଙ୍କି ନି ମିଲବାର୍। ହୋଟେଲ ଏକା ଖାଉଛେଁ ମୁଇଁ, ଯେନ୍ଟା କି ପ୍ଲେଟ୍ 50 ନା 60 ଟଙ୍କା ବୋଇଲେ। ଦାଏଲ୍ ଅଛେ, ଆଉ ଆଲୁ ଅଛେ, ଚଟନି ଅଛେ, ଆଉ ଭେଣ୍ଡି ଆଉ ଭଜା। ଖାଇବା ବାଲା ଯିମା, ଯେନ୍ ଜାଗାକେ ରହିଛୁ ସେ ଜାଗାକେ ତମକେ ଦେଖୁଛେ ହେଲା। ସୋ ଭାଇ, ଖାନା ପିନା ଖାନି ଏବେ ଯାଉଛେ ମୁଇଁ। ଆଉ ପେଟ୍ରୋଲ ଟାଙ୍କି ଇନୁ ପାଖ ବେଶୀ ଦୂର ଆନିଛେ, ତ 300ରୁ 400 ମିଟର ହେବା। ଆଉ ଏବେ କିନି ଗଲା ପରେ ଭିଡ଼ିଓ ମାନକେ ଏଡିଟିଂ କର୍ମା, ଶୋଇମା ୟାର ହେଲା। ଫାଇନାଲି ଜାଗା ମିଲିଗଲା ୟାର, ଯେନ୍ଟା କି ଝାଡ଼ଖଣ୍ଡର ଚନ୍ଦନକିଆରୀ ଗାଁରେ। ଆଉ ପେଟ୍ରୋଲ ଟାଙ୍କିରେ ଏକା ମୁଇଁ ରହୁଛେ ଆଜି। ତ ଆଜି ଆସିନି ମୁଇଁ 112 କିଲୋମିଟର୍ସ, ମ୍ୟାପ୍ ଦେଇଦେମି ସାଇଡ଼୍ରେ, ଦେଖିପାରବେ ବି। ଆଉ ଆକ୍ଚୁଆଲି କିନି ଇନୁ ରହେଲା ବାବାଧାମ ଦେଓଘର ବାବା ଜ୍ୟୋତିର୍ଲିଙ୍ଗ, ବା ଇନୁ ରହେଲା ବାବାଧାମ ଦେଓଘର ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ 144 କିଲୋମିଟର୍ସ। ଆମେ ଦିନେ ଦୁଇ ଦିନ ଭିତରେ ପହଞ୍ଚି ଯିମା, ସେନୁ ଦର୍ଶନ କର୍ମା। ତମେ ତ ଜାନିଛ, ମୁଁ ଗୁଟେ ଧାମ ଦର୍ଶନ କରିକରି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗକେ ମୁଇଁ ଯାଉଛେ। ଆଉ ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ଜ୍ୟୋତିର୍ଲିଙ୍ଗ ଏ। ଆଉ ଦାଦା ଭାଇମାନେ ବି ହେଲ୍ପ କରୁଛନ୍, କରବାର୍ ଲୋକ୍ ଯେତେ ବି କରବାର୍ ଲୋକ୍ କରୁଛନ୍। ତ ଇନ ଏକା ମୁଇଁ ମାନେ ଶୋଇମି। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ସମସ୍ତେ। ଆଉ ଏଇଟା ଥିଲା ଆମର ଡେ ନମ୍ବର 13। ଡେ ନମ୍ବର 14 ଷ୍ଟାର୍ଟିଂ ହେବା କାଲିଠାରୁ। ତ ଫେର୍ ମିଲମି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।